ସଭ୍ୟତା ହଜାଉଛି ସହରର ପୁରାତନ ଜଳାଶୟ। ଉଜୁଡ଼ି ଯାଉଛି ଜଳାଶୟ, ଶୁଖୁଛି ସହର। ଓଡ଼ିଶା ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶକୁ ଖୁଲମଖୁଲା ଚ୍ୟାଲେଞ୍ଜ। କଟକରେ ପୋଖରୀ ପୋତି ଚାଲିଛି ଜବରଦଖଲ। ପ୍ରଶାସନର ଉଦାସୀନତା ଯୋଗୁଁ ସତ୍ତା ହଜାଉଛି ପୁରାତନ ଜଳାଶୟ। ସହରରେ ଜଳାଶୟଗୁଡ଼ିକର କରୁଣ କାହାଣୀ। ସହରରେ ଜୋରସୋରରେ ଚାଲିଛି ବେଆଇନ ପୋଖରୀ ପୋତା ଅଭିଯାନ। ଗୋଟିଏ ପରେ ଗୋଟିଏ ଜଳାଶୟକୁ ମାଟିରେ ପୋତି ସେଠାରେ ଛିଡ଼ା କରାଯାଉଛି କଂକ୍ରିଟର ବିଶାଳ ଅଟ୍ଟାଳିକା। ଯଦି ଏମିତି ଚାଲେ, ତେବେ ଆଗାମୀ ଦିନରେ କଟକରୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବ ଜଳାଶୟ, ଆଉ ମାଡ଼ି ଆସିବ ବଡ଼ ବିପଦ। ପ୍ରକୃତିର ପ୍ରକୋପରେ ତ୍ରାହି ତ୍ରାହି ଡାକିବେ ସହରବାସୀ। ନଜର ପକାଇବା କଟକର ଜଳାଶୟଗୁଡ଼ିକର ସ୍ଥିତି ଉପରେ। 90 ଦଶକରେ କଟକରେ ଥିଲା ପାଖାପାଖି 1400 ପୋଖରୀ। ସିଏମ୍ସିର ତଥ୍ୟ ଅନୁଯାୟୀ ଏବେ ରହିଛି ମାତ୍ର 66ଟି ଜଳାଶୟ, ତା ପୁଣି ଉଭୟ ସରକାରୀ ଓ ବେସରକାରୀ ମିଶାଇ। ଏ 66ଟିରୁ ପ୍ରାୟ 50 ଭାଗ ପୋଖରୀକୁ ପୋତିବା ପାଇଁ ଚକ୍ରାନ୍ତ ଚାଲିଥିବା ଜଣାପଡ଼ିଛି। ଏପଟେ ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କାର ରାଜକୋଷ ପାଣିରେ ପଡ଼ିଛି। ଏସବୁ ଭିତରେ ବଡ଼ ପ୍ରଶ୍ନ, ପ୍ରଶାସନ ଶୋଇଛି ନା ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି?
କିଛି ଜାଗାରେ ପୋତାପୋତି ଚାଲୁଛି, କିଛି ଦେଖୁଛନ୍ତି ଆଇନକୁ ଫୁ କରୁଛନ୍ତି, ପ୍ରଶାସନ ସେ ନୀରବ ରହୁଛି। ପୋଲିସ ପ୍ରଶାସନ ସଜାଗ ହେବା ଉଚିତ, ଜିଲ୍ଲା ପ୍ରଶାସନ ସଜାଗ ହେବା ଉଚିତ। ପୋଖରୀ ମହାନଗର ନିଗମ ହାତରେ ଆମେ ଇଣ୍ଟିମେସନ୍ ଦେବୁ, ଆମ ହାତରେ ତ ପୋଲିସ ଫୋର୍ସ ନାହିଁ। ଇଣ୍ଟିମେସନ୍ ଦେବୁ, ପୋଖରୀ ଝିଲକୁ ଯଦି ପୋତାଯାଏ କଟକ ସହର ରହିପାରିବ ନାହିଁ। ତେଣୁ ଜଳ ସ୍ତର ରହିବା ଦରକାର, ଝିଲ ପୋଖରୀ ରହିବା ନିହାତି ଦରକାର।
ଜଳାଶୟ ନଷ୍ଟ କରୁଥିବା ମାଫିଆମାନେ ଭୁଲି ଯାଇଛନ୍ତି ଯେ ଆଇନ ଆଖିରେ ଏହା ଏକ ସଙ୍ଗୀନ ଓ ଅକ୍ଷମଣୀୟ ଅପରାଧ। ଆସନ୍ତୁ ନଜର ପକାଇବା କ'ଣ ରହିଛି ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ରାଜସ୍ୱ ରେକର୍ଡରେ ଜଳାଶୟ ଥିବା ଜମିର କିସମ ପରିବର୍ତ୍ତନ କିମ୍ବା ସ୍ଥାୟୀ ନିର୍ମାଣ ସମ୍ପୂର୍ଣ୍ଣ ନିଷେଧ। ନିୟମ ଭାଙ୍ଗିଲେ ସିଧାସଳଖ ଅଦାଲତ ଅବମାନନା ମାମଲା ସହ ଜେଲ୍ ଏବଂ ଜରିମାନା। ବେଆଇନ ଅଟ୍ଟାଳିକାକୁ ଭାଙ୍ଗିବା ସହ ପୋଖରୀ ଖୋଳିବା ଖର୍ଚ୍ଚ ଦୋଷୀଙ୍କ ପକେଟରୁ ହିଁ ଆଦାୟ ହେବ। ପରିବେଶ ସୁରକ୍ଷା ଆଇନ 1986 ଅନୁଯାୟୀ 5 ବର୍ଷ ଜେଲ୍ ଏବଂ 1 ଲକ୍ଷ ଟଙ୍କା ଜରିମାନାର ବ୍ୟବସ୍ଥା।
କଟକ ସହରରେ ଯେଉଁ 231ଟି ଜଳାଶୟ ଥିବା କଥା କୁହାହେଇଥିଲା ସେ ସମୟରେ, ଆଜି ଆପଣ ଦେଖନ୍ତୁ କେତୋଟି ଜଳାଶୟ ଅଛି ଏବଂ କେତେକ ମୃତ ହେଇଗଲାଣି ବା କେତେ ବିଲୁପ୍ତ ହେଇଗଲାଣି, ତାପରେ ଘର କରିସାରିଲେଣି। ସୋ ଏ କଥାକୁ ଆମେ ମାନ୍ୟବର ହାଇକୋର୍ଟରେ ଉଠେଇଛୁ। କଟକ ସିଟିରେ ଯେଉଁ ପିଆଇଏଲ୍ ହେଉଛି, କଟକ ସିଟି ପିଆଇଏଲ୍ ବେଞ୍ଚରେ ଏ ମ୍ୟାଟରକୁ ରେଜିଷ୍ଟ୍ରି କରାଯାଇଛି। ଆସନ୍ତା ଡେଟ୍ରେ ଆର ବିଚାର କରାଯିବ। ଯେଉଁମାନେ ଏ ଜଳାଶୟ ପରିବର୍ତ୍ତନ କରିଥିବେ, କନଭର୍ସନ କରିଥିବେ, ଯେଉଁ ଅଫିସରମାନେ କଠୋର ଦଣ୍ଡରେ ସେମାନେ ଦଣ୍ଡିତ ହେବେ। ଯେଉଁ ବ୍ୟକ୍ତିବିଶେଷ ଆକୁ ପୋତିଛନ୍ତି ବା ସିଏମ୍ସିର ଯେଉଁ ଅଧିକାରୀମାନେ ସହଯୋଗ କରିଛନ୍ତି ପୋତିବାରେ, ସେ ସମସ୍ତେ ମୁଖା ଖୋଲାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକ ସହରରେ ବର୍ତ୍ତମାନ ପୋଖରୀ ବନ୍ଦ କରୁଥିବା ମୁଷ୍ଟିମେୟ ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ଓ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।